ଆଜି ମୁଖ୍ୟମନ୍ତ୍ରୀଙ୍କର ୧୪ତମ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍-୨ରେ ହେଉଛି ଜନଶୁଣାଣି। ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପସ୍ଥିତ ଅଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ସଚିବ। ଲୋକମାନଙ୍କୁ ସିଧାସଳଖ ଭେଟୁଛନ୍ତି ସିଏମ୍। ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜର ସମସ୍ୟା ଲୋକମାନେ ବଖାଣୁଛନ୍ତି, କହୁଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, କିଛି ଦିନର ଗୋଟେ ମଝିରେ ବ୍ରେକ୍ ଥିଲା, କାରଣ ତମାମ ସମସ୍ୟା ରହିଥିଲା, ସରକାର ସେ ଦିଗରେ ମଧ୍ୟ ଧ୍ୟାନ ଦେଉଥିଲେ, କିନ୍ତୁ ଏବେ ପୁଣି ଥରେ ଏଇ ଯେଉଁ ଜନଶୁଣାଣିର ପ୍ରକ୍ରିୟା, ଅଭିଯୋଗ ଶୁଣାଣିର ପ୍ରକ୍ରିୟା ଆରମ୍ଭ ହୋଇଛି। ଅପଡେଟ୍ ଚାହିଁବୁ, ମୁଖ୍ୟମନ୍ତ୍ରୀ କେତେ ଲୋକଙ୍କର ଆଜି ଯେଉଁ ୧୪ତମ ଶୁଣାଣି କରାଯାଉଛି ଅଭିଯୋଗର, କେତେ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି?
ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଯେଉଁ ପ୍ରକୋଷ୍ଠ ଭିତରେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇଟା ହେଉଛି ୧୪ତମ। ଆଜି 1000 ଲୋକଙ୍କର ଅଭିଯୋଗ ସେ ଶୁଣାଣି କରିବେ, ଯେଉଁମାନେ ଅନଲାଇନରେ ପଞ୍ଜୀକୃତ କରିଥିଲେ। ସିଧାସଳଖ ଏହି ଚିତ୍ର ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସରକାରର ଉପମୁଖ୍ୟମନ୍ତ୍ରୀ ଅଛନ୍ତି କେ ବି ସିଂଦେବ ଅଛନ୍ତି ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ତାଙ୍କ ସହିତ ସେ ଆଲୋଚନା ମଧ୍ୟ ଚାଲିଛି। ଯେଉଁ ଜନସାଧାରଣ ତାଙ୍କର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣୁଛନ୍ତି, ମୁଖ୍ୟମନ୍ତ୍ରୀ ସିଧାସଳଖ ଶୁଣୁଛନ୍ତି ଏବଂ ତ୍ୱରିତ ସମାଧାନ ପାଇଁ ବିଭିନ୍ନ ବିଭାଗୀୟ ସଚିବ ଅଧିକାରୀମାନଙ୍କୁ ମଧ୍ୟ ଦେଉଛନ୍ତି। ଏ ଭିତରେ ଆମେ ଦେଖିଥିଲୁ ଅନେକ ଲୋକ ଅଛନ୍ତି, ଯେଉଁ ପ୍ରଥମେ ସେମାନେ ଆସିଥିଲେ ଦିବ୍ୟାଙ୍ଗମାନଙ୍କ ପାଖକୁ ସିଧାସଳଖ ଯାଇଛନ୍ତି ଏବଂ ଦିବ୍ୟାଙ୍ଗମାନଙ୍କର ଅଭିଯୋଗ ଶୁଣୁଛନ୍ତି। ଦେଖୁଛନ୍ତି ସମସ୍ତେ ବସିଛନ୍ତି, ହ୍ୱିଲ୍ ଚେୟାରରେ ବସିଛନ୍ତି। ସେମାନଙ୍କ ଭିତରେ ଅନେକ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଅଛନ୍ତି ଏବଂ ଅଟିଜିମ୍ ପେସେଣ୍ଟ ଅଛନ୍ତି। ଦେଖିପାରୁଥିବେ ହ୍ୱିଲ୍ ଚେୟାରରେ ବସିଥିବା ଲୋକମାନେ ଆସିଛନ୍ତି, ଜନସାଧାରଣ ସେମାନଙ୍କର ଅଭିଯୋଗ ଶୁଣାଣି କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେବ ଅଛନ୍ତି ଏବଂ ସହରାଞ୍ଚଳ ମନ୍ତ୍ରୀ ଅଛନ୍ତି ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ଅଭିଯୋଗ ସେମାନେ ନେଇକି ଆସିଛନ୍ତି। କ'ଣ ଆପଣଙ୍କର ଅଭିଯୋଗ?
ମୋର ଅଭିଯୋଗ ଆଜ୍ଞା, ମୁଁ ଭିନ୍ନକ୍ଷମ, ମୁଁ ଚାଲିପାରୁନି। ଆଜିକି 15 ବର୍ଷ ହେଇଗଲା। ମୋ ସ୍ତ୍ରୀଟି କର୍କଟ ବ୍ୟାଧିରେ ଆକ୍ରାନ୍ତ ହେଇକି ଆରପାରିକି ଚାଲିଗଲା।
ପ୍ରଥମେ ଆସିଛନ୍ତି?
ମୁଁ ଆସିଛି ଏଇଟା ପ୍ରଥମ ଥର ପାଇଁ। 80%, 90 ଭାଗ ମୋର ହେବା କଥା, କିନ୍ତୁ 75 ଭାଗ ହେଇକି ମୁଁ 1200 ଟଙ୍କା ପାଉଛି। ଏଥିରେ 2ଟା ଝିଅ ମୋର, ତାଙ୍କୁ ପାଠ ପଢ଼େଇବି, ମୁଁ ଚଳିପାରିବିନି ବାବୁ। 2ଟା ଝିଅ ଚଳିପାରୁନି, ପାଠ ପଢ଼େଇ ପାରୁନି, ଘର ଖଣ୍ଡିଏ ମୋର ନାହିଁ।
ଆପଣ କୋଉଠୁ?
ଖୋର୍ଦ୍ଧା ବାଘମାରିରୁ। ଏଇଟା ଆମେ ଆଚାର୍ଯ୍ୟ ହରିହରରେ କ୍ୟାନ୍ସର ଟ୍ରିଟମେଣ୍ଟ କରୁଥିଲୁ, ଆଉ ବର୍ତ୍ତମାନ ଆମର ଆର୍ଥିକ ସ୍ଥିତି ଭଲ ନାହିଁ। ଥରେ ଯିବା ଆସିବା କରିବାକୁ 4-5 ହଜାର ଖର୍ଚ୍ଚ ହେଉଛି। ଆଉ ଗୋଟେ ଇଞ୍ଜେକ୍ସନ୍, କେମୋ ଇଞ୍ଜେକ୍ସନ୍, ଯେଉଁଟାକି ଆମର ସମ୍ବଳ ନାହିଁ ଦେବା ପାଇଁ, ଏଇଟା ଆଚାର୍ଯ୍ୟ ହରିହରରେ ମିଳୁନାହିଁ।
ମୁଁ ବଲାଙ୍ଗୀରରୁ ଆସିଛି। ମୋ ନାଁ ସୁମନ୍ତ ହରପା। ମୋ 1.5 ବର୍ଷ ହେଲା ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଛି। 14-15 ବର୍ଷ ହେଲା ବଡ଼େ ଶଯ୍ୟାରେ ରହି ମୋର 6ଟି ପରିବାର, ମୋତେ ମୋ ସ୍ତ୍ରୀ।
ଠିକ୍, ଆପଣମାନେ ଶୁଣୁଥିଲେ। ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ୧୪ତମ ଅଭିଯୋଗ ଶୁଣାଣି ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ବି ସେଠି ଉପସ୍ଥିତ ଅଛନ୍ତି। ଯେଉଁ ଚିତ୍ର ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି, ମୁକେଶ ମହାଲିଙ୍ଗ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ବି ପହଞ୍ଚି ସାରିଲେଣି ଏବଂ ଅଭିଯୋଗ ଶୁଣାଣିର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ଲଗାତାର ଭାବରେ ଏ ଖବର ଉପରେ ବି ନଜର ଆମର ବନି ରହିବ। କିନ୍ତୁ ବୁର୍ଲାରେ ଝିଅ ଜଣକ ପହଞ୍ଚିଛି, ଯେଉଁ ଖବର ଆମେ ଲଗାତାର ଆପଣଙ୍କୁ ଦେଉଥିଲୁ, ତାଙ୍କର ଚିକିତ୍ସା ସେଠି ତତ୍କ୍ଷଣାତ୍ ଆରମ୍ଭ ହୋଇଛି। ସେ ବଡ଼ ଖବର ଉପରେ ବି ଲଗାତାର ଆମର ନଜର ବନି ରହିଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।